ଚନ୍ଦ୍ର, ଯାହା ଆମ ପୃଥିବୀର ସବୁଠୁ ଜରୁରୀ ଅଙ୍ଗ। ଚନ୍ଦ୍ର ଓ ପୃଥିବୀ ଭିତରେ 3 ଲକ୍ଷ ବର୍ଗ କିଲୋମିଟରର ଦୂରତା ରହିଲେ ବି ପୃଥିବୀରେ ଭିନ୍ନ ଭିନ୍ନ ଘଟଣାର କାରଣ ବି ସେଇ ଚନ୍ଦ୍ର। କିନ୍ତୁ ସେଇ ଚନ୍ଦ୍ର ପାଖରେ ଏମିତି କ'ଣ ଅଛି, ଯାହା ପାଇଁ ସବୁ ଦେଶ ନିଜର ସବୁ ବଜେଟ୍ ସାରିବାକୁ ପ୍ରସ୍ତୁତ ଅଛନ୍ତି? ନିଜ ଗ୍ରହରୁ ଚନ୍ଦ୍ରପୃଷ୍ଠରେ ଯାଇ ଏମିତି କ'ଣ ସନ୍ଧାନ କରିବାକୁ ଚାହୁଁଛନ୍ତି ସବୁ ଦେଶ? ଏଇ ମୁନ୍ ମିଶନ ରେସ୍ରେ ଆମ ଭାରତ ବି ପଛରେ ନାହିଁ। କାହିଁକି ଥରେ ନୁହେଁ, ତିନି ତିନି ଥର ଚନ୍ଦ୍ରଯାନ ପଠାଇବାରେ ତତ୍ପର ଆମ ଦେଶ? ଏସବୁ ପ୍ରଶ୍ନର ଉତ୍ତର ହେଉଛି ଚନ୍ଦ୍ରର ସେଇ ରହସ୍ୟମୟୀ ଜାଗା, ଯେଉଁଠି ନା ପଡ଼ୁଛି ସୂର୍ଯ୍ୟକିରଣ, ନା ଅଛି ବାୟୁମଣ୍ଡଳ। କିନ୍ତୁ ଲକ୍ଷ ଲକ୍ଷ ବର୍ଷ ଧରି ସେଇଠି ଏମିତି କିଛି କଥା କିମ୍ବା ରହସ୍ୟ ଲୁଚି ରହିଛି, ଯାହାକୁ ଭେଦ କରିବାକୁ ସମସ୍ତେ ଚାହାନ୍ତି। କେତେଜଣ କୁହନ୍ତି କି ସେଇଠି ପରଗ୍ରହୀଙ୍କର ବାସ ଅଛି, ମାନେ ଏଲିଏନ୍ସ। ହେଲେ ଏଲିଏନ୍ସ ଯଦି ଚନ୍ଦ୍ରର ସେଇ ପାର୍ଶ୍ୱରେ ଥିବେ, ତାହେଲେ ଭାରତର ଚନ୍ଦ୍ରୟାନ 3 ହାତରେ ଏକ ବଡ଼ ସୁରାଗ ଲାଗିପାରିବ। ଆଜି ଯାଏଁ ଯାହାକୁ କନ୍ସପିରେସନ୍ ଥିଓରି ବୋଲି କୁହାଯାଉଛି, ତାହା ସତ ନା ମିଛ ତାହା ବି ଜଣାପଡ଼ିବ। ଏହା ସହିତ ଚନ୍ଦ୍ରର ଏହି ଅନ୍ଧାରୁଆ ଦକ୍ଷିଣ ପାର୍ଶ୍ୱରେ କିଛି ନୂଆ ଧରଣର ଗ୍ୟାସ୍, ମିନେରାଲ୍ସ, ସମ୍ପଦ ଆଦି ଅମୂଲ୍ୟ ଜିନିଷ ମିଳିବାର ବି ସମ୍ଭାବନା ରହିଛି। ଆପଣଙ୍କୁ କ'ଣ ଲାଗୁଛି, ଏସବୁ ରହସ୍ୟ ସତରେ ସେଇଠୁ ମିଳିଲେ କାହାକୁ ଫାଇଦା ହେବ? ଚାଲନ୍ତୁ ଜାଣିବା ଆଜିର ଏପିସୋଡରେ, ଆଉ ବୁଝିବା କାହିଁକି ସାରା ବିଶ୍ୱ ପାଇଁ ଜରୁରୀ ମୁନ୍ ମିଶନ। ଏଥର ଭୁଲରୁ ଶିଖି ପୁଣି ଥରେ ଭାରତ ନିଜର ସାମର୍ଥ୍ୟ ଦେଖାଇବାର ବଡ଼ ନିଷ୍ପତ୍ତି ନେଇସାରିଛି। ଯଦି ଏଥର ଚନ୍ଦ୍ରୟାନ 3ର ସଫ୍ଟ ଲ୍ୟାଣ୍ଡିଂ ଚନ୍ଦ୍ରପୃଷ୍ଠରେ ହେଇଯାଉଛି ଆଉ ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱରେ ନିଜର ଯାଞ୍ଚ ଆରମ୍ଭ ହେଉଛି, ତାହେଲେ ଏହି କ୍ଷେତ୍ରରେ ଭାରତ ପ୍ରଥମ ଦେଶ ହେବ, ଯିଏକି ତାର ଯାଞ୍ଚର ଡାଟାକୁ ବ୍ୟବହାର କରି ପୃଥିବୀର ଜନ୍ମ ଟିପ୍ପଣୀ ବାହାର କରିପାରିବ। ଖାଲି ସେତିକି ନୁହେଁ, ପୃଥିବୀରେ ଆଜି ପର୍ଯ୍ୟନ୍ତ ଅନେକ ବର୍ଷରୁ ଦେଖିବାକୁ ମିଳୁଥିବା ଆଶ୍ଚର୍ଯ୍ୟକର ଘଟଣା କିମ୍ବା ବସ୍ତୁଗୁଡ଼ିକ ବିଷୟରେ ବି ବହୁ ତଥ୍ୟ ମିଳିବ। କିନ୍ତୁ ଏହି ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ ଏତେ ସବୁ କାମ କେମିତି କରିବ? ଭାରତର ଷ୍ଟ୍ରାଟେଜି ଅନ୍ୟ ଦେଶ ତୁଳନାରେ ବିଲକୁଲ ଅଲଗା। ଭାରତର ସାମର୍ଥ୍ୟ ଅନୁସାରେ ଚନ୍ଦ୍ରୟାନ 3ରେ GSLV MK 3 rocket launcher ବ୍ୟବହାର କରାଯାଇଛି, ଯାହାକି ନିଜ ସହିତ 4 ଟନ୍ ଓଜନ ବହନ କରିପାରିବ। ଇସ୍ରୋର ବାହୁବଲି ରକେଟ୍ LVM 3 ଏକ ଅଦ୍ୱିତୀୟ ରକେଟ୍ ଭାବରେ ଜଣାଶୁଣା। ଆଜି ଯାଏଁ ସମସ୍ତେ ଚନ୍ଦ୍ର ଅଭିଯାନରେ ଚନ୍ଦ୍ରର ଇକ୍ୱେଟର ବା ମଝି ଅଞ୍ଚଳରେ ଯାଇ ଲ୍ୟାଣ୍ଡ କରିଛନ୍ତି। ଯଦି ସବୁକିଛି ଠିକ୍ ଚାଲେ, ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମ ଥର ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ପହଞ୍ଚିବେ, ଯାହା ବିଶ୍ୱ ପାଇଁ ଏକ ନୂଆ ଉପଲବ୍ଧି ଆଣିବ। ଏହି ଦକ୍ଷିଣ ମେରୁରେ ଘନ ଅନ୍ଧକାର, ଅତି କମ୍ ତାପମାତ୍ରା ଯୋଗୁଁ ଆଜି ବି ଏହି ପାର୍ଶ୍ୱଟି ରହସ୍ୟମୟ ହୋଇ ରହିଛି। ପୃଥିବୀ ଓ ଚନ୍ଦ୍ରର ସମ୍ପର୍କ ଏବେ ବି ପୁରା ସମ୍ପୂର୍ଣ୍ଣ ନୁହେଁ, ଅର୍ଥାତ୍ ଚନ୍ଦ୍ରର 41% ଭାଗ ଏବେ ବି ଅନ୍ଧାରରେ। ସେଠାରେ ଲକ୍ଷାଧିକ ବର୍ଷରୁ ସୂର୍ଯ୍ୟଙ୍କର କିରଣ ବି ପଡ଼ିନି, ଆଉ ସେଠାରେ ଅନେକ ବଡ଼ ବଡ଼ ଗାତ ରହିଛି। ହୁଏତ ସେଥିରେ 100 ମିଲିୟନ ଟନ୍ରୁ ଅଧିକ ପାଣି ଥିବାର ଆଶଙ୍କା କରାଯାଉଛି। 2008ରେ ଭାରତର ଚନ୍ଦ୍ରାୟନ 1 ମିଶନ ସଂକେତ ଦେଇଥିଲା ଯେ ଚନ୍ଦ୍ରପୃଷ୍ଠରେ ଜଳକଣିକା ରହିଛି। ଯଦି ଭାରତର ଚନ୍ଦ୍ରାୟନ 3 ସଫଳ ହୁଏ, ତେବେ ଏହି ଦକ୍ଷିଣ ମେରୁ ଉପରୁ ରହସ୍ୟର ପରଦା ହଟିବ। ଏବେ ଆସିବା ଏହି ମିଶନରେ କାହାର ରହିଛି ଫାଇଦା। 2019 ଚନ୍ଦ୍ରାୟନ 2ରୁ ଚନ୍ଦ୍ରାୟନ 3ରେ ଅନେକ କିଛି ପରିବର୍ତ୍ତନ ହୋଇଛି।
କିନ୍ତୁ ଦୁନିଆକୁ ସାବ୍ୟସ୍ତ କଲା ଭଳି ପରିବର୍ତ୍ତନ ହେଉଛି ଏହାର ପେଲୋଡ୍, ଅର୍ଥାତ୍ ଆମ ଲଞ୍ଚ ଇଞ୍ଜିନ୍ର କରାମତି। ବର୍ତ୍ତମାନ ଆମେ ପୂର୍ବରୁ ଅଧିକ ଓଜନର ଜିନିଷ ଏତେ ସ୍ୱଳ୍ପ ବଜେଟ୍ ଖର୍ଚ୍ଚ କରି ମଧ୍ୟ ଅନ୍ତରୀକ୍ଷକୁ ପଠାଇ ପାରୁଛୁ ବୋଲି ସାରା ବିଶ୍ୱ ଆଗରେ ପ୍ରମାଣିତ ହୋଇଯିବ। ବଜେଟ୍ର କଥା ଆସିଲେ ଅନ୍ୟାନ୍ୟ ବଡ଼ ଦେଶ ଭାରତକୁ ନୀଚା ଦେଖାଇବାକୁ ଚେଷ୍ଟା କରନ୍ତି ଓ ଭାରତର ଦୁର୍ବଳତା ସ୍ପେସ୍ରେ କେମିତି ଦେଖାଯିବ ତାହା ତାଙ୍କର ବଡ଼ ବଡ଼ ପେପରରେ ଛାପି ଅଟ୍ଟହାସ୍ୟ କରନ୍ତି। ଆମ ଦେଶ ଏତେ ବଡ଼ ବଡ଼ ମିଶନରେ ହାତ ଲଗାଇ ଅଯଥା ଟଙ୍କା ବର୍ବାଦ କରୁଛି ବୋଲି ମିଛ ପ୍ରଚାର କରନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି, ଇସ୍ରୋ ଏମିତି ଏକ ସ୍ପେସ୍ ସେଣ୍ଟର ଯେଉଁଠି ସତୀଶ ଧୱନଙ୍କ ଭଳି ବ୍ୟକ୍ତିତ୍ୱ ଦରମା ହିସାବରେ ମାସକୁ 1 ଟଙ୍କା ନେଉଥିଲେ, କାରଣ ତାଙ୍କର ଦରମା ଦେଶର ଏଇ ବଡ଼ ବଡ଼ ପ୍ରୋଜେକ୍ଟର କାମରେ ଆସିଲେ ଦେଶ ଆଗକୁ ବଢ଼ିପାରିବ। ଆମେ ଯଦି ସରକାରଙ୍କ କଥା କହିବା, ତାହେଲେ ଦୀର୍ଘ 20 ବର୍ଷ ଭିତରେ ଭାରତର ସ୍ପେସ୍ ପ୍ରୋଗ୍ରାମର ବଜେଟ୍ ଧୀରେ ଧୀରେ ବଢ଼ି ଚାଲିଛି। ଆଜି ଆମ ଦେଶର ସୁରକ୍ଷା ବି ଏଇ ଇସ୍ରୋ ସମ୍ଭାଳୁଛି, କାରଣ ଚାଇନା ଭଳି ଦେଶ କେଉଁ ବି ମୁହୂର୍ତ୍ତରେ ଆମ ବର୍ଡର ପାର କରି ନିଜର ପତିଆରା ଜାହିର କରିବାକୁ ଚେଷ୍ଟା କରିପାରନ୍ତି, ଆଉ ସେ ସବୁର ଖବର ଆମକୁ ଇସ୍ରୋର ସାଟେଲାଇଟ୍ ଗୁଡ଼ିକରୁ ହିଁ ମିଳେ। ଓଡ଼ିଶାର ମହାବାତ୍ୟା ଫନି କଥା ତ ମନେ ଥିବ। ସେତେବେଳେ ବି ଓଡ଼ିଶାରେ ଜିରୋ କାଜୁଆଲିଟି ହେବାର କାରଣ ଇସ୍ରୋର ସାଟେଲାଇଟ୍ର ପୂର୍ବ ସୂଚନା। ଖାଲି ଆମ ପାଇଁ ନୁହେଁ, ଫରେନ୍ର ଦେଶମାନଙ୍କ ପାଇଁ ମଧ୍ୟ ଇସ୍ରୋ ସାଟେଲାଇଟ୍ ବନାଏ। ଇସ୍ରୋର ବଜେଟ୍ ନାସାର ବଜେଟ୍ ଠାରୁ 15 ଗୁଣା କମ୍। ହେଲେ ତଥାପି ଇସ୍ରୋ ଆମ ଦେଶର ଲୋକଙ୍କ ଜୀବନକୁ ନୂଆ ଦିଗରେ ଆଗେଇ ନେବାର ଚେଷ୍ଟା ଜାରି ରଖିଛି। ତେଣୁ ଆଜି ଯେଉଁ ଟଙ୍କା ବା ବଜେଟ୍ ଖର୍ଚ୍ଚ ହେଉଛି, ତାହା ଆଗକୁ ଭାରତର ସୁନେଲି ଭବିଷ୍ୟତ ଗଢ଼ିବ। ସ୍ପେସ୍ ଇଣ୍ଡଷ୍ଟ୍ରି ହେଉଛି ବିଲିୟନ ବିଲିୟନ ଟଙ୍କାର ଇଣ୍ଡଷ୍ଟ୍ରି। ଯଦି ଚନ୍ଦ୍ରରେ ଆମକୁ ବିଶେଷ ମେଟାଲ କି କିଛି ଜରୁରୀ ତଥ୍ୟ ମିଳୁଛି, ଯାହା ମଣିଷ ଭବିଷ୍ୟତରେ କାମରେ ଆସିବ, ତାହେଲେ ଚିନ୍ତା କରନ୍ତୁ ଆମ ସ୍ପେସ୍ ଏଜେନ୍ସି କେତେ ଟଙ୍କା କମେଇବ ଓ ସେତେବେଳେ ଆମ ଦେଶ ଭାରତର କେତେ ଫାଇଦା ହେବ। ଯେଉଁଠି ବାକି ଦେଶ ଯୁଦ୍ଧ କିମ୍ବା ଧ୍ୱଂସ କରିବାର ଲକ୍ଷ୍ୟ ନେଇ ସ୍ପେସ୍କୁ ଯାଉଛି, ସେଠାରେ ଭାରତ ମଣିଷ ସମାଜର ଅଗ୍ରଗତି ପାଇଁ ସ୍ପେସ୍ ମିଶନ ସବୁ କରୁଛି। ତେବେ ଆଜିର ଏପିସୋଡରେ ଏତିକି। ୟା ପର ଏପିସୋଡରେ ଜାଣିବା ଚନ୍ଦ୍ରକୁ ଯିବା ପାଇଁ କାହିଁକି ଭାରତକୁ ଲାଗିବ 40 ଦିନ।